ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀର ଏହି ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ମାତୃଶକ୍ତି ମହିଳାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ବିଶେଷ କରି ମୋର ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ମୋର ସାନ ଭାଇ ନିହାର ରଞ୍ଜନ ମହାନନ୍ଦଙ୍କୁ, ଯେ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କଲେ। ଆଉ ଏଥିରେ ଦୁଇ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପତ୍ନୀଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ତା ସହିତ ଏଠି ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ତାର ବାର୍ତ୍ତା ଏବଂ ଆଗାମୀ ଦିନରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ତା ଭିତରେ ଆଲୋଚନା ହେଲା। ତା ସହିତ ଆଜି ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବ୍ରହ୍ମପୁରରୁ ତାଙ୍କର ଲଞ୍ଚିଂ କାର୍ଯ୍ୟକ୍ରମ କଲେ। ସେଥିପାଇଁ ମଧ୍ୟ ଏହି ସୂଚନା ଏବେ ଦିଆହେଇଛି ଏବଂ ଏହି ଅବସରରେ ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
କ'ଣ ନୂଆ ଯୋଜନା ରହିଛି ସରକାରଙ୍କ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ? ଗୋଟେ ତ ସୁଭଦ୍ରା ରହିଲା, ଆଉ କ'ଣ?
ଆପଣ ଆଉ ଗୋଟେ ଯୋଜନା ରହିଲା ଯେ ଲଖପତି ଦିଦି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ନୂଆ ସରକାର ଆସିଲା ପରେ। ଆଉ ଭାରତବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯେଉଁଥିରେ କି ଲଖପତି ଦିଦିର ନମ୍ବର ଓଡ଼ିଶାରେ ବଢ଼ିଛି ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ଗ୍ରୋଥର ଆଗ ଧାଡ଼ି କରିବା ପାଇଁ ଆମେ ମହିଳାମାନଙ୍କ ପ୍ରତି ଯେଉଁ ଇନଭେଷ୍ଟମେଣ୍ଟ, ଯେଉଁ ତାଙ୍କର ଆତ୍ମନିର୍ଭରଶୀଳ ବଢ଼ିବ, ତା ପାଇଁ ଏ ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଉଛି।